ବ୍ଲୁ ଆଧାର କାର୍ଡ କ'ଣ ଅଟେ? କାହିଁକି ଏହା ଜରୁରୀ ଅଟେ? 5 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ଆପଣମାନେ କେମିତି ଆପ୍ଲାଏ କରିବେ ଏହି ବ୍ଲୁ ଆଧାର କାର୍ଡ? ଆସନ୍ତୁ ଜାଣିବା ଷ୍ଟେପ୍ ବାଇ ଷ୍ଟେପ୍। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭାରତର ସମସ୍ତ ଲୋକମାନଙ୍କ ପାଇଁ କିଛି ଡକୁମେଣ୍ଟ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ, ଯେଉଁଥିରେ ଆଧାର କାର୍ଡ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଶର 90% ଜନସଂଖ୍ୟାଙ୍କର ଆଧାର କାର୍ଡ ରହିଛି। ଏହାର ଅର୍ଥ ଯଦି ଆମେ କଥା ହେବା, ପ୍ରାୟ 134 କୋଟି ଲୋକଙ୍କ ପାଖରେ ଆଧାର କାର୍ଡ ଅଛି। ଅନେକ ସ୍ଥାନରେ ଡକୁମେଣ୍ଟ ଭାବରେ ଆଧାର କାର୍ଡର ଆବଶ୍ୟକତା ରହିଛି। ତେବେ ଆପଣମାନେ ଜାଣିଛନ୍ତି କି ଦୁଇ ପ୍ରକାରର ଆଧାର କାର୍ଡ ଅଛି, ଏକ ସାଧାରଣ ଆଧାର କାର୍ଡ ଏବଂ ଏକ ବ୍ଲୁ ଆଧାର କାର୍ଡ। ତେବେ ଏହି ବ୍ଲୁ ଆଧାର କାର୍ଡ କ'ଣ, ଏହା କାହିଁକି ତିଆରି ହୁଏ, ଆସନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, ଆଧାର କାର୍ଡ ହେଉଛି ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ସେହିଭଳି ବ୍ଲୁ ଆଧାର କାର୍ଡ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଅଟେ। ଆଧାର କାର୍ଡ ପରି ଏହା Unique Identification Authority of India ଯଥା ୟୁଆଇଡିଏଆଇ ଦ୍ୱାରା ଜାରି କରାଯାଇଛି। 5 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ବ୍ଲୁ ଆଧାର କାର୍ଡ ତିଆରି କରାଯାଇଛି। ଏହାକୁ ବାଲ ଆଧାର କାର୍ଡ ମଧ୍ୟ କୁହାଯାଏ। ଯେପରି ସାଧାରଣ ଆଧାର କାର୍ଡରେ ଲୋକଙ୍କର ଆଙ୍ଗୁଠି ଛାପର ବାୟୋମେଟ୍ରିକ୍ ରହିଥାଏ, ଏହି ବ୍ଲୁ ଆଧାର କାର୍ଡରେ ବାୟୋମେଟ୍ରିକ୍ ନାହିଁ। ବ୍ଲୁ ଆଧାର କାର୍ଡର ରଙ୍ଗ ମଧ୍ୟ ସାଧାରଣ ଆଧାର କାର୍ଡ ଠାରୁ ଭିନ୍ନ ଅଟେ। ଯେଉଁଠାରେ ସାଧାରଣ ଆଧାର କାର୍ଡ ଧଳା ରଙ୍ଗର ଅଟେ, ତେଣୁ ବ୍ଲୁ ଆଧାର କାର୍ଡ ନୀଳ ରଙ୍ଗର ଅଟେ। ବ୍ଲୁ ଆଧାର କାର୍ଡ ତିଆରି କରିବାକୁ ଆପଣଙ୍କୁ UDI ww.udai.gov.inର ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ଏହାପରେ ଆପଣ ସେଠାରେ ଆଧାର କାର୍ଡର ଲିଙ୍କ ଦେଖିବାକୁ ପାଇବେ। ଏହାପରେ କ୍ଲିକ୍ କରିବା ପରେ ଏକ ନୂଆ ଟ୍ୟାବ୍ ମଧ୍ୟ ଖୋଲିବ। ଏଠାରେ ଶିଶୁର ନାମ, ଫୋନ୍ ନମ୍ବର ଏବଂ ଇମେଲ୍ ଆଇଡି ପ୍ରବେଶ କରିବାକୁ ପଡ଼ିବ। ଏହାପରେ ଯେଉଁଠାରେ ପିଲା ଜନ୍ମ ହୋଇଥିଲା, ସେହି ସ୍ଥାନର ନାମ ଏବଂ ସମ୍ପୂର୍ଣ୍ଣ ଠିକଣା ପୂରଣ କରିବାକୁ ପଡ଼ିବ। ଏହାପରେ ଆପଣ ଫର୍ମକୁ ଦାଖଲ କରନ୍ତୁ। ଏହି ଅନଲାଇନ୍ ପ୍ରକ୍ରିୟା ପରେ ଆପଣଙ୍କୁ ଥରେ ୟୁଡିଆଇ ନିକଟତମ କେନ୍ଦ୍ରକୁ ଯିବାକୁ ପଡ଼ିବ, ଯେଉଁଥିପାଇଁ ଆପଣ ଅନଲାଇନ୍ ଆପଏଣ୍ଟମେଣ୍ଟରେ ସମୟ ପାଇବେ। କହି ରଖୁଛୁ, ବ୍ଲୁ ଆଧାର କାର୍ଡ ପାଇଁ କୌଣସି ଦେୟ ନିଆଯାଏ ନାହିଁ। ବୟସ୍କମାନଙ୍କୁ ଦିଆଯାଇଥିବା ମୂଳ କାର୍ଡ ଠାରୁ ନୀଳ ଆଧାର କାର୍ଡ ସାମାନ୍ୟ ଭିନ୍ନ ଅଟେ। ଏହି ଆଧାର କାର୍ଡ ଗୁଡ଼ିକରେ ଶିଶୁର ଆଇରିସ୍ ଏବଂ ଫିଙ୍ଗର ପ୍ରିଣ୍ଟର ସ୍କାନ୍ କରିବାର ଆବଶ୍ୟକତା ନାହିଁ। ଶିଶୁ ଆଧାର କାର୍ଡ ଯାଞ୍ଚ କରିବାକୁ ଜଣେ ପିତାମାତାଙ୍କୁ ସେମାନଙ୍କର ମୂଳ ଆଧାର କାର୍ଡ ଏବଂ ପିଲାମାନଙ୍କର ପ୍ରାମାଣିକ ଜନ୍ମ ପ୍ରମାଣପତ୍ର ପ୍ରସ୍ତୁତ କରିବାକୁ ପଡ଼ିବ। ତେବେ ବାଲ ଆଧାର କାର୍ଡର ବୈଧତା 5 ବର୍ଷ ଅଟେ। ତଥାପି ପିତାମାତା ନିର୍ଦ୍ଦିଷ୍ଟ ନିର୍ଦ୍ଦେଶାବଳୀ ଅନୁସରଣ କରି ବୈଧତାକୁ ବଢ଼ାଇ ପାରିବେ। ଏହା କରିବା ଦ୍ୱାରା ପିଲାଟି 5 ବର୍ଷ ବୟସରେ ମଧ୍ୟ ଶିଶୁ ଆଧାର କାର୍ଡକୁ ଏକ ଆଇଡି ପ୍ରମାଣ ଭାବରେ ବ୍ୟବହାର କରାଯାଇପାରିବ। ପିଲାମାନଙ୍କର ସବିଶେଷ ତଥ୍ୟକୁ ଆଧାର ଆଧାରରେ ଅପଡେଟ୍ କରିବା ପାଇଁ ସରକାର କୌଣସି ଶୁଳ୍କ ଆଦାୟ କରନ୍ତି ନାହିଁ। ନବଜାତ କିମ୍ବା ଛୋଟ ପିଲାମାନଙ୍କୁ ଆଧାର କେନ୍ଦ୍ରକୁ ନେବା କଷ୍ଟକର ଅଟେ। ଏପରି ପରିସ୍ଥିତିରେ ୟୁଆଇଡିଏଆଇ ବ୍ଲୁ ଆଧାର କାର୍ଡର ସୁବିଧା ପ୍ରଦାନ କରାଯାଉଛି, ଯାହାଫଳରେ ଛୋଟ ପିଲାମାନଙ୍କ ପାଇଁ ବ୍ଲୁ ଆଧାର କାର୍ଡ ତିଆରି କରିବାର ପ୍ରକ୍ରିୟା ପୂର୍ବ ଅପେକ୍ଷା ବହୁତ ସହଜ ହୋଇଯାଇଛି। ଏବେ ଆପଣମାନଙ୍କୁ ଆଉ ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ, କାରଣ ୟୁଆଇଡିଏଆଇ ଅଧିକାରୀମାନେ ନିଜେ ଆପଣଙ୍କ ଘରକୁ ଆସି ପିଲାମାନଙ୍କ ପାଇଁ ଆଧାର ତିଆରି କରିବେ। ତାହେଲେ ଆସନ୍ତୁ ଜାଣିନେବା ଏହି ନୂତନ ସୁବିଧା ଆପଣମାନେ କିପରି ପାଇବେ ଏବଂ ସେ ସମ୍ପର୍କରେ ପର୍ଯ୍ୟାୟକ୍ରମେ ସମ୍ପୂର୍ଣ୍ଣ ପ୍ରକ୍ରିୟା ମଧ୍ୟ ଜାଣିନେବା। ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ୟୁଡିଆଇ ୱେବସାଇଟ୍ରୁ ଅନଲାଇନରେ ଆବେଦନ କରନ୍ତୁ। ବାଲ ଆଧାର ପାଇବା ପାଇଁ ପ୍ରଥମେ ୟୁଡିଆଇ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ମୋ ଆଧାର ଟ୍ୟାବକୁ ଯାଆନ୍ତୁ ଏବଂ ବୁକ୍ ଆନ୍ ଆପଏଣ୍ଟମେଣ୍ଟ ଚୟନ କରନ୍ତୁ। ସହର ଏବଂ ଆଧାର ସେବା କେନ୍ଦ୍ର ଚୟନ କରନ୍ତୁ ଏବଂ ପିଲା ପାଇଁ ନୂତନ ଆଧାର ପଞ୍ଜୀକରଣ ବାଛନ୍ତୁ। ମୋବାଇଲ ନମ୍ବରକୁ ଏଣ୍ଟ୍ରି କରନ୍ତୁ। ଏହାପରେ ଆପଣଙ୍କୁ ଓଟିପି ମିଳିବ ଏବଂ ଏକ ନିଯୁକ୍ତି ମଧ୍ୟ ମିଳିବ। ଏବେ ଆପଏଣ୍ଟମେଣ୍ଟ ଦିନ ଆବଶ୍ୟକୀୟ ଡକୁମେଣ୍ଟ ସହିତ ପିଲା ସହିତ ଆପଣମାନେ ଆଧାର କେନ୍ଦ୍ରକୁ ଯାଆନ୍ତୁ। ପିଲାର ଜନ୍ମ ପ୍ରମାଣପତ୍ର ଏବଂ ମା କିମ୍ବା ବାପାଙ୍କର ଆଧାର କାର୍ଡ ଆବଶ୍ୟକ। କେନ୍ଦ୍ରରେ ପିତାମାତାଙ୍କର ବାୟୋମେଟ୍ରିକ୍ ପ୍ରମାଣୀକରଣ କରାଯାଏ ଏବଂ ପିଲାର ଫଟୋ ବି ଉଠାଯାଏ। ବାଲ ଆଧାର ପାଇଁ ବୟସର ସୀମା କେତେ ରହିଛି? ବାଲ ଆଧାର କାର୍ଡ ପାଇଁ କୌଣସି ସର୍ବନିମ୍ନ ବୟସ ନାହିଁ। ନବଜାତ ଶିଶୁ ପାଇଁ ମଧ୍ୟ ଆଧାର କାର୍ଡ ତିଆରି କରାଯାଇପାରିବ। 5 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ବାୟୋମେଟ୍ରିକ୍ ନିଆଯାଇ ନାହିଁ। କେବଳ ମୁହଁର ଫଟୋ ଉଠାଯାଇଥାଏ। ଏହା ସହିତ ଏହା ପିତାମାତାଙ୍କର ଆଧାର ସହିତ ମଧ୍ୟ ଲିଙ୍କ ହୋଇଥାଏ।
କାର୍ଡ ବିତରଣ ଏବଂ ଭବିଷ୍ୟତର ବାୟୋମେଟ୍ରିକ୍ ଅପଡେଟ୍। ଆପଣଙ୍କୁ ଏକ ସ୍ଲିପ୍ ମିଳିବ। ଏବେ 60ରୁ 90 ଦିନ ମଧ୍ୟରେ ଆପଣଙ୍କ ପିଲାର ଆଧାର କାର୍ଡ ଦିଆଯାଇଥିବା ଠିକଣାରେ ଏହା ପହଞ୍ଚିଯିବ। ତେବେ ଧ୍ୟାନରେ ରଖନ୍ତୁ ଯେ 5 ବର୍ଷ ଏବଂ 15 ବର୍ଷ ପୂରଣ କରିବା ପରେ ପିଲାର ବାୟୋମେଟ୍ରିକ୍ ଆପଣଙ୍କୁ ଅପଡେଟ୍ କରିବାକୁ ପଡ଼ିବ। ଏହା ଭବିଷ୍ୟତରେ ଆଧାରରେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏବେ ଭଲ ଭାବରେ ବୁଝିପାରିଥିବେ ଯେ ବ୍ଲୁ ଆଧାର କାର୍ଡ କ'ଣ ଏବଂ 5 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ଏହା କେତେ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣଙ୍କ ଘରେ କୌଣସି ଛୋଟ ପିଲା ଅଛନ୍ତି ବା ଶିଶୁ ଅଛନ୍ତି, ଯେଉଁମାନଙ୍କର ବୟସ 5 ବର୍ଷରୁ କମ୍ ଅଟେ, ତାହେଲେ ଆପଣମାନେ ଡେରି କରନ୍ତୁ ନାହିଁ, ନିଶ୍ଚିତ ଭାବରେ ଏହି ବ୍ଲୁ ଆଧାର କାର୍ଡକୁ ଆପ୍ଲାଏ କରିଦିଅନ୍ତୁ। ଧନ୍ୟବାଦ, ନମସ୍କାର।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁ କେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।